ଷ୍ଟୋରି ଫଲୋଅପ୍ର ପ୍ରଥମ ପ୍ରସଙ୍ଗକୁ ଆସିବା। ପ୍ରଥମ ପ୍ରସଙ୍ଗକୁ ନେଇ ଆଲୋଚନା ଏବଂ ଚର୍ଚ୍ଚା କରିବା। ପ୍ରଥମ ପ୍ରସଙ୍ଗ ହେଉଛି ବ୍ୟର୍ଥ ଯାଇନି ବଳିଦାନ, କାରଣ ଆଜି ହେଉଛି ସେହି ଯବାନକୁ ମନେ ପକାଇବାର ଦିନ। କାରଣ ପୁଲୱାମା ଆକ୍ରମଣକୁ ବର୍ଷେ ପୁରିଛି, ଶହୀଦକୁ ଝୁରୁଛି ସାରା ଦେଶ। ସାରା ଦେଶରେ ଶହୀଦମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଏବଂ ଏସବୁ ଭିତରେ ଏହି ଶହୀଦମାନଙ୍କ ଭିତରେ ଦୁଇ ଓଡ଼ିଆ ରହିଥିଲେ। ସେ ଓଡ଼ିଆଙ୍କୁ ଆଜି ବି ରାଜ୍ୟବାସୀ ମନେ ପକାଉଛନ୍ତି। ଆଜି ବି ରାଜ୍ୟବାସୀଙ୍କର ପ୍ରତ୍ୟେକ ହୃଦୟରେ ସେ ରହିଛନ୍ତି ଏବଂ ଏଭଳି କ୍ଷେତ୍ରରେ ଦେଖିବାକୁ ମିଳୁଛି ଯେ ଅନେକ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ସେହି ଶହୀଦମାନଙ୍କୁ, କାରଣ ଯେଉଁଭଳି ଭାବରେ ପୁଲୱାମା ଆକ୍ରମଣ ଘଟଣା ଘଟିଲା ତାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଫେବୃଆରୀ 14 ସମୟ 3:30, ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା ଯେତେବେଳେ ପୁଲୱାମା ଆକ୍ରମଣ ସାମ୍ନାକୁ ଆସିଲା। ପୁଲୱାମା ଶହୀଦଙ୍କ ଭିତରେ ଓଡ଼ିଶାର ଦୁଇ ବୀର ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରା। ଆଜି ଏହି ଶହୀଦକୁ ଝୁରୁଛି ଜନ୍ମମାଟି। ଜଗତସିଂହପୁରର ପାରିଶିଖର ଗାଁର ବୀରପୁତ୍ର ପ୍ରସନ୍ନ ସାହୁଙ୍କ ପାଇଁ ଗାଁ ଲୋକେ ଗର୍ବିତ। ଗାଁରେ ପ୍ରତିଷ୍ଠା ହୋଇଛି ଶହୀଦ ପ୍ରସନ୍ନ ସାହୁଙ୍କ ପ୍ରତିମୂର୍ତ୍ତି। ତାଙ୍କ ଦୁଇ ପୁଅ ଝିଅ ଏବେ ଗର୍ବିତ। ସେହିଭଳି ଆଉ ଜଣେ ଶହୀଦ ହେଉଛନ୍ତି ନିଆଳି ରତନପୁର ଗାଁର ମନୋଜ ବେହେରା। ଆଜି ବର୍ଷକ ପରେ ଗ୍ରାମବାସୀ ଏହି ବୀରପୁତ୍ରଙ୍କୁ ସମ୍ମାନ ଜଣାଇ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଯାଉଛନ୍ତି। ଶହୀଦ ମନୋଜଙ୍କ ଶ୍ରାଦ୍ଧ ପାଳନ ପାଇଁ ଗ୍ରାମବାସୀ ଆୟୋଜନ କରିଛନ୍ତି। ପ୍ରତିମୂର୍ତ୍ତି ସ୍ଥାପନ ସହିତ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦ୍ୟୁତିକୃଷ୍ଣ ପହି ଏବଂ ଆମ ସହିତ ଜଗତସିଂହପୁରରୁ ଯୋଡ଼ି ହେବେ ଆମ ପ୍ରତିନିଧି ମନୋଜ ଦାସ ଯୋଡ଼ି ହୋଇସାରିଛନ୍ତି। ମନୋଜ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। କୁହାଯାଏ ଯେ ପ୍ରତ୍ୟେକ ପରିବାରରେ ଯଦି କୌଣସି ସଦସ୍ୟ ତାଙ୍କର ମୃତ୍ୟୁ ହୁଏ, ସେତେବେଳେ ସେ ପରିବାର କୁହନ୍ତୁ ବା ସେ ଗାଁ ଲୋକେ ବା ତାଙ୍କର ସମ୍ପର୍କୀୟମାନେ କାନ୍ଦନ୍ତି, କିନ୍ତୁ ଯେତେବେଳେ ଜଣେ ଯବାନ ଶହୀଦ ହୁଏ ତାଙ୍କ ପାଇଁ ପୁରା ଦେଶ କାନ୍ଦେ।
ଦେଖନ୍ତୁ ନଳିନୀ, ଯେ କି ପୂର୍ବରୁ ଆମେ ଦେଖାଉଥିଲୁ ଯେଉଁ ଦୃଶ୍ୟକୁ, ଯାହା ଥିଲା ହୃଦୟ ବିଦାରକ ଏବଂ ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ହୃଦୟରେ କୋହ, ଏବଂ ସେ ହିଁ ସୂଚାଇ ଦେଉଥିଲା ଶହୀଦ ପ୍ରସନ୍ନ ସାହୁ ଆଉ କୌଣସି ପରିବାରର ନୁହେଁ, ତାଙ୍କର ସ୍ତ୍ରୀଙ୍କର ନୁହେଁ, ତାଙ୍କର ପିଲା ପରିବାରର ନୁହେଁ, ସେ ସାର୍ବଜନୀନ, ଏ ଦେଶର, ଏ ଜିଲ୍ଲାର, ଏ ମାଟିର, ଏ ସମସ୍ତଙ୍କର, ଏ ଭାରତୀୟମାନଙ୍କର ସମସ୍ତଙ୍କର ଶହୀଦ ପ୍ରସନ୍ନ ସାହୁ ଏବଂ ସମସ୍ତଙ୍କ ହୃଦୟରେ, କୋଟି ଜନତାର ହୃଦୟରେ ସେ ବିରାଜମାନ କରିଛନ୍ତି। ଏବଂ ଯେତେଦିନ ପର୍ଯ୍ୟନ୍ତ ଏ ମାନବ ଜାତି ଥିବ, ଏ ଭାରତବର୍ଷ ଥିବ, ସେତେବେଳ ପର୍ଯ୍ୟନ୍ତ, ସେତେଦିନ ପର୍ଯ୍ୟନ୍ତ, ଯେତେଦିନ ପର୍ଯ୍ୟନ୍ତ ଏ ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର ଥିବ, ସମସ୍ତଙ୍କ ହୃଦୟରେ ସେମିତି ପ୍ରସନ୍ନ ସାହୁଙ୍କ ପରି ଶହୀଦମାନେ ଉଜ୍ଜୀବିତ ହୋଇ ରହୁଥିବେ। ଯାହା ଆପଣ ଦେଖୁଥିଲେ ଯେ କି ଯେଉଁଦିନ ତାଙ୍କର ମରଶରୀର ଆସି ପହଞ୍ଚିଥିଲା ଠିକ୍ ବର୍ଷକ ତଳେ, ଆମେ ଏଇ ପାରିଶିଖର ଗାଁରୁ ସିଧା ପ୍ରସାରଣରେ ନ୍ୟୁଜ୍ 7ରେ ଯେଉଁ ଦୃଶ୍ୟ ଦେଖାଉଥିଲୁ ତାହା ସମସ୍ତଙ୍କର କାଲି ପରି ମନେ ଅଛି। ଏବଂ ଆଜି ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ ପୂର୍ବରୁ ଯେ କି କିଭଳି ଭାବରେ ତାଙ୍କର ପିଲା ପରିବାର, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଯେଉଁ ଗ୍ରାମବାସୀ ପରିବାର ସ୍ୱଜନ ସମସ୍ତଙ୍କ ଆଖିରେ ଲୁହ ଥିଲା ଏବଂ ଆଜି ସମସ୍ତଙ୍କ ହୃଦୟ ଜିଣିଛନ୍ତି ପ୍ରସନ୍ନ ସାହୁ। ଆଜି ତାଙ୍କର ଯେଉଁ କରାଯାଉଛି ଶ୍ରାଦ୍ଧବାର୍ଷିକ ଉତ୍ସବ, ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ, ସେଥିପାଇଁ ସାରା ଗାଁ ଉତ୍ସବ ମୁଖରିତ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ନାମ ସଂକୀର୍ତ୍ତନ କରାଯାଉଛି, କବି ସମ୍ମିଳନୀ କରାଯାଇଥିଲା, 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ, ମୋ ସହିତ ଅଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଆଜି ବିଭିନ୍ନ ଯେଉଁ ପ୍ରତିଯୋଗିତା ହେଉଛି, ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, କବିତା ଆବୃତ୍ତି ଏବଂ ସଭା ଚାଲିଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଏ ଦୃଶ୍ୟକୁ। ଏଇ ଆଉ କିଛି ସମୟ ପରେ ଏଇଠାରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା କରାଯିବ ଏବଂ ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କରାଯିବ। କୁନି କୁନି ପିଲାମାନେ ଅଛନ୍ତି, କେମିତି ଜାଣିଛ ମା ପ୍ରସନ୍ନ ସାହୁଙ୍କୁ, କ'ଣ କହିବ?
ପ୍ରସନ୍ନ ସାହୁ ତ ଆମ ଦେଶର ଗୌରବ। ସେ ହେଲା ଆମ ଦେଶ ମାଟିରେ ହେଲା ଜନ୍ମ ହେଇ ଆମ ମାଟିକୁ ହେଲା ପବିତ୍ର କରିଦିଅନ୍ତି, ଆଉ ସେ ଆମ ମାଟିରେ ସବୁଦିନ ପାଇଁ ଅମର ହେଇ ରହିଛନ୍ତି। ମୁଁ ଆଉ କ'ଣ କହିବି? ଆମେ ବି ସେମିତି ତାଙ୍କ ଭଳିଆ ହେବା ଦରକାର, ଆମେ ତାଙ୍କଠାରୁ କିଛି ଶିକ୍ଷା ଲାଭ କରିବା ଦରକାର।
ଅତି ସୁନ୍ଦର କଥା କହିଲେ ଜଣେ କୁନି ଝିଅ। ଆପଣ ଦେଖିଲେ ଆଉ ଗୋଟେ କୁନି ଝିଅ ଅଛନ୍ତି, ଆଉ ଜଣେ, କ'ଣ କହିବ ମା ପ୍ରସନ୍ନ ସାହୁଙ୍କୁ କେମିତି ଜାଣିଛ? କ'ଣ କହୁଥିଲ ତମେ ତ ଭାଷଣ ଦଉଥିଲ, କ'ଣ କହିବ? କୁନି ପିଲାଟି ପୂର୍ବରୁ ମଧ୍ୟ ଭାଷଣ ଦଉଥିଲେ, କ'ଣ କହିବ ମା, କେମିତି କ'ଣ ପ୍ରସନ୍ନ ସାହୁଙ୍କ ପ୍ରତି କିଭଳି ରହିଛି ଶ୍ରଦ୍ଧାଞ୍ଜଳି?
ସେ ତ ଆମ ଦେଶର ଗୌରବ, ଏଇ ପାରିଶିଖରର ବି ଗୌରବ। ତାଙ୍କୁ ମୁଁ ଏତିକି ହେଲା ଅନୁରୋଧ କରିବି ଯେ ସେ ବହୁତ ଭଲ ଲୋକ ଥିଲେ। ସେ ଆମ ମାଟି ପାଇଁ, ଭାରତ ମାତା ପାଇଁ ଯାହା କରିଛନ୍ତି ଆମେ ତାକୁ ଭୁଲି ପାରିବା ନାହିଁ। ତାଙ୍କରି ଏ ସଭାରେ ଚାଲିଥିଲା, ଆମେ ଆଜି ଭାଗ ନେଇଥିଲୁ। ତ ଏବେ ଆମେ।
କରିଥିଲୁ। ସେ ବହୁତ ଭଲ ଲୋକ ଥିଲେ। ଆମେ ଖାଲି ଦେଶ ପାଇଁ ଦେଶ ପ୍ରେମ କଲେ, ଶହୀଦ ହେଲେ ଆମ ଦେଶ ଆଗକୁ ବଢ଼ିପାରିବ ନାହିଁ, କାରଣ ସେମାନେ ତ ନିଜ ଜୀବନର ପ୍ରତିକ୍ଷଣ ଦେଶ ସେବା ପାଇଁ ସମର୍ପଣ କରିଦେଇଛନ୍ତି। ହେଲେ ଆମକୁ ସେଥିପାଇଁ ସତର୍କ ହେବାକୁ ପଡ଼ିବ। ଆମେ ମଧ୍ୟ ତାଙ୍କଠାରୁ ଏହା ଶିକ୍ଷା ଲାଭ କରିବା ଯେ ଆମେ ବି ତାଙ୍କରି ପରି ହେବା। ଯଦି ଆମକୁ ଜୀବନ ଦେବାକୁ କହିବାକୁ କୁହାଯାଏ, ତାହେଲେ ଆମେ ପଛେଇବା ନାହିଁ, ସବୁବେଳେ ଆଗକୁ ହିଁ ରହିବା।
ଦେଶ ମାତୃକାର ସେବା କରିବା ପାଇଁ ଶହୀଦ ପ୍ରସନ୍ନ ସାହୁଙ୍କ ଠାରୁ ହିଁ ଶିକ୍ଷା ଲାଭ କରିବାର ଆବଶ୍ୟକତା ଅଛି। ଆଉ କିଛି ଛାତ୍ରୀ ଅଛନ୍ତି ଆମ ସହିତ। କିଭଳି ମା କ'ଣ କହିବ, ଆଜି କାର୍ଯ୍ୟକ୍ରମରେ ଭାଗ ନେଇଛ ତ କିଭଳି ପ୍ରସନ୍ନ ସାହୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବ?
ପ୍ରସନ୍ନ ତ ଏହି ଗ୍ରାମରେ ଜନ୍ମଗ୍ରହଣ କରି ମାଟିକି ଧନ୍ୟ କରିଦେଇଛନ୍ତି। ମୁଁ ସେଇ ଗ୍ରାମରେ ଜନ୍ମ ହୋଇ ମୁଁ ନିଜକୁ ଧନ୍ୟ ମଧ୍ୟ ଭାବୁଛି। ସିଏ ଯେମିତି ଦେଶ ପାଇଁ ନିଜ ଜୀବନଟାକୁ ଏଭଳିଆ ଜଣେ ଜୀବନ ଦେବା ପାଇଁ ପଛାଏ, କିନ୍ତୁ ସେ ଜୀବନ ଦେଶ ପାଇଁ ତାଙ୍କ ଜୀବନଟାକୁ ଦେଇ ଦେଇଥିଲେ। ସେମିତି ଆମେ ତାଙ୍କଠୁ ଶିଖିବା ଯେ ଆମକୁ ଯଦି କେବେ ଦେଶ ପାଇଁ ଲଢ଼େଇ କରିବାକୁ ପଡ଼େ, ଆମେ ତାହେଲେ କେବେ ପଛଘୁଞ୍ଚା ଦେବା ନାହିଁ, ଲଢ଼େଇ କରିବା ଓ ଦେଶକୁ ବିଜୟ କରିବା। ସେମିତି ଆମକୁ ଯଦି କେବେ ଜୀବନ ଦେବାକୁ ପଡ଼େ ବି ଆମେ କେବେ ପଛେଇବା ନାହିଁ।
ବୀରତ୍ୱର ଗାଥା ବହନ କରିଛନ୍ତି ପ୍ରସନ୍ନ ସାହୁ। ଆଜି ଯେଉଁ କମ୍ପିଟିସନରେ ଭାଗ ନେଇଛ କ'ଣ କହିବ?
ମୁଁ ଏତିକି ବି କହିବି ଯେ ସିଏ ଏବେ ବି ଅମର ହେଇ ରହିଛନ୍ତି। ଆମେ ତାକୁ କେବେ ଭୁଲି ପାରିବାନି। ସେ ଆମ ଦେଶ ପାଇଁ ଯାହା କରିଛନ୍ତି, ଆମେ ତାକୁ କେବେ ଭୁଲି ପାରିବାନି। ମୁଁ ଏତିକି କହିବି ଖାଲି, ପ୍ରସନ୍ନ ସାହୁ ଅମର ରହେ।
ପ୍ରସନ୍ନ ସାହୁ ଅମର ରହେ। ଆଉ ଜଣେ ବୟସ୍କ ଅଛନ୍ତି ଏଇ ଅଞ୍ଚଳର ବ୍ୟକ୍ତିତ୍ୱ, ଯେ କ'ଣ କହିବେ ମଉସା, ଆପଣ ଦୀର୍ଘ ସମୟ ହେଲା ଅପେକ୍ଷା କରିଛନ୍ତି, ତ ଆଜି କ'ଣ କହିବେ? ପ୍ରସନ୍ନ ସାହୁଙ୍କ ଶ୍ରଦ୍ଧାଞ୍ଜଳି ସଭା ଆଜି ଗୋଟିଏ ବର୍ଷ ଏହା ଭିତରେ ବିତିଗଲାଣି, କେମିତି ମନେ ରଖିଛନ୍ତି ଆପଣ?
ଆମ ଘର କାକଟପୁର ବାଁବଡ଼ା ଆଜ୍ଞା। ମୁଁ ଯେଉଁଦିନ ଟିଭିରେ ତାଙ୍କର ମୃତ୍ୟୁ ଖବର ପାଇଲି, ସେଦିନ ଆଖି ମୋର ଲୋତକରେ ପ୍ଲାବିତ ହୋଇଥିଲା ଏବଂ ସେଇ ଦୃଶ୍ୟକୁ ଦେଖି ଯେଉଁ ମର୍ମାହତ ହୋଇଥିଲି, ମୋ ଗାଁର ବା ମୋ ଗାଁ ପାଖର ଗାଁ, ମୋ ଓଡ଼ିଶାର, ମୋ ଭାରତ ଭୂମିର ଆଜି ଯବାନଙ୍କୁ ଯେଉଁ ନିର୍ମମ ଭାବରେ ହତ୍ୟା କରିଛି ଜହ୍ଲାଦ ପାକିସ୍ତାନ, ତାକୁ ଉଚିତ ଶିକ୍ଷା ଦେବାକୁ ଆମ ସମସ୍ତଙ୍କୁ ଶିକ୍ଷା ଦେବାକୁ ପଡ଼ିବ, ସମସ୍ତେ ସଜାଗ ହେବାକୁ ପଡ଼ିବ। ବରଂ ଆମେ ପେଟରୁ କାଟିବୁ, କିନ୍ତୁ ସେ ପାକିସ୍ତାନକୁ ଜହ୍ଲାଦକୁ ଶିକ୍ଷା ଦେବୁ। ତେଣୁ ସେ ପାକିସ୍ତାନ ଜହ୍ଲାଦକୁ ଗୋଟିଏ
ଆଜି କିଭଳି ଶ୍ରଦ୍ଧାଞ୍ଜଳି ଜଣାଇବ ତାଙ୍କୁ?
ଶ୍ରଦ୍ଧାଞ୍ଜଳି ଭାବରେ ଅଶ୍ରୁ ଲୋତକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଆସିଛି। ସୁଦୂର କାକଟପୁର ବାଁବଡ଼ାରୁ ଆସିଛି। ମୁଁ ସୁଦୂର କାକଟପୁର ରତନପୁର ଯାଇଥିଲି, ସେ ମନୋଜ ପାଇଁ ଶ୍ରଦ୍ଧାଞ୍ଜଳି ଦେଇ ଆସିଛି। ଏଠି ମଧ୍ୟ ପ୍ରସନ୍ନ ସାହୁଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବି।
ମନୋଜ, ଇଏ ହିଁ ବୀରତ୍ୱର ଗାଥା, କାରଣ ଯେତେବେଳେ ଜଣେ ଯବାନ ଶହୀଦ ହୁଏ, ସେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କୁ ଏଇଆ ହିଁ ଶିଖେଇ ଦେଇଯାଏ ଯେ ଦେଶ ମାତୃକା ପାଇଁ କିଭଳି ଭାବରେ ବଳିଦାନ ଦିଆଯିବ କଥା। ମୁଁ ଫେରୁଛି ମନୋଜ ଆପଣଙ୍କ ପାଖକୁ। ଆମ ସହିତ ଲାଇଭ୍ ନିଆଳିରୁ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ନିଆଳିର ଆପଣ ରତନପୁର ଗାଁରେ ରହିଛନ୍ତି ଏବଂ ରତନପୁରର ରତ୍ନ ହେଉଛନ୍ତି ହିଁ ମନୋଜ, କିନ୍ତୁ ମନୋଜଙ୍କ ଆଜି ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି, କିଭଳି ପରିବେଶ ଦେଖୁଛନ୍ତି, କିଭଳି ପ୍ରସ୍ତୁତି ଦେଖୁଛନ୍ତି, କାର୍ଯ୍ୟକ୍ରମ କେତେ ବାଟ ଗଲାଣି?
ଦେଖନ୍ତୁ, ଗୋଟିଏ ନୁହେଁ, ତିନି ତିନିଟି ପ୍ରତିମୂର୍ତ୍ତି ମନୋଜଙ୍କର ଏଠି ସ୍ଥାପନ ହେଉଛି ଏବଂ ଆମେ ଅଛୁ ଅମରେଶ୍ୱର ସ୍କୁଲରେ, ସିଏ ଯେଉଁଠି ପାଠ ପଢ଼ୁଥିଲେ ଏବଂ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ତାଙ୍କରି ସାଙ୍ଗମାନେ। 2001 ବ୍ୟାଚ୍ର ଯେତିକି ସାଙ୍ଗ, 178 ଜଣ ସାଙ୍ଗ ସମସ୍ତେ ଏଇଠି ସେମାନେ ସାମିଲ ହେଇଛନ୍ତି ଏବଂ ଏ ପ୍ରତିମୂର୍ତ୍ତି ସେମାନେ ନିଜ ହାତରୁ ଖର୍ଚ୍ଚ କରିକି ସେମାନେ ତିଆରି କରିଛନ୍ତି ଏବଂ ୟାକୁ ଆଜି ଉନ୍ମୋଚନ କରାଯିବ। ମାନ୍ୟବର ମନ୍ତ୍ରୀ ଆସିବେ ଏବଂ ୟାକୁ ଉନ୍ମୋଚନ କରିବେ। ତ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆଗକୁ ଆସିଛନ୍ତି ଏବଂ ସମସ୍ତେ ଆୟୋଜନ କରୁଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କ ମୁଖରେ ଆପଣ ଶୁଣିପାରୁଥିବେ ଯେ କେମିତି ସେମାନେ ଭାରତ ମାତାର ଗାନ କରୁଛନ୍ତି ଏବଂ ମନୋଜ ତାଙ୍କର ସାଙ୍ଗ ନଥିଲା, ସେ ଦେଶ ପାଇଁ ମଧ୍ୟ ଶହୀଦ ହେଇଛି, ସେଇଥିପାଇଁ ସେମାନେ ତା ପାଇଁ ମଧ୍ୟ ସ୍ଲୋଗାନ ଦେଉଛନ୍ତି ମନୋଜ ଅମର ରହେ।
ଭାରତ ମାତା କି ବନ୍ଦେ ବନ୍ଦେ। ଶହୀଦ ମନୋଜ ବେହେରା, ଶହୀଦ ମନୋଜ ବେହେରା, ଶହୀଦ ମନୋଜ ବେହେରା, ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି।
ନିଶ୍ଚିତ ଏ ଜୋଶ ଆପଣ ଦେଖିପାରୁଥିବେ, ଇଏ କେବଳ ସାଙ୍ଗ ପାଇଁ ନୁହେଁ, ଇଏ ଦେଶ ପାଇଁ ଶହୀଦ ହେଇଥିବା ମନୋଜ ପାଇଁ। କ'ଣ କହିବେ ଭାଇ?
ସାର୍, ଆମର ମନୋଜଙ୍କ ବିଷୟରେ ଆମେ କ'ଣ, ଆମର ଆଜି ଏଠି ଆମେ ଯାହା ବି ପିଲା ଆମେ ସମସ୍ତେ ଏକତ୍ରିତ ହେଇଛୁ, କେବଳ ଆମେ ମନୋଜ ପାଇଁ ଏଠି ଆମେ ଏକତ୍ରିତ ହେଇଛୁ। କିନ୍ତୁ ମନୋଜର ଗୋଟେ ଆଶା ଥିଲା ଯେ କି ଆମ ଏ ଅଞ୍ଚଳ ପାଇଁ ସେ ଗୋଟେ ନାଁ କରିବା ନିଜେ ଗୋଟେ ଭାବିଥିଲା, କିନ୍ତୁ ସିଏ ଯାହା ବି ଭାବିଥିଲା ସେଇଟା ନିଜେ ହିଁ ସିଏ ଆଜି ହୋଇଗଲା। ତାର ଗୋଟେ ଆଶା ଥିଲା ଆମ ଏ ଅଞ୍ଚଳରେ ସୁଭାଷ ବୋଷ ମୂର୍ତ୍ତି କରିବା ପାଇଁ, ସେ ଗୋଟେ ବ୍ଲଡ଼ କ୍ୟାମ୍ପ କରି ମାନେ ଗୋଟେ ଆମ ଅଞ୍ଚଳର ନାଁ ରଖିବା ପାଇଁ, କିନ୍ତୁ ଏମିତି ସୁଯୋଗ ଆସିଲା ଯେ ସିଏ ବି ଆମ ଅଞ୍ଚଳ ପାଇଁ ସୁଭାଷ ବୋଷ ହେଇଗଲା। ସେତିକି ଆଉ ସାଙ୍ଗ ତା କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି, ମନେ ଆଉ ବି କିଛି ଭଲ ଲାଗୁନି। ଆଉ ଆମ ସଭାପତି ରୋଶନ କିଛି କହିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, କାରଣ ସେଇଥିପାଇଁ ଭାଇ କ'ଣ କହିବେ, ସାଙ୍ଗ ବହୁତ ମେଳାପି ଥିଲେ ମନୋଜ।
ବହୁତ ମେଳା ଥିଲା। ଦେଶ ପାଇଁ ଶହୀଦ ହେବାରୁ ଆମେ ଗର୍ବିତ। ଆମେ ଫେବୃଆରୀ 14କୁ ସବୁବେଳେ ଶହୀଦ ଦିବସ ପାଳନ କରିବୁ। ଆଜି ନୁହେଁ, ଯେତେ ପର୍ଯ୍ୟନ୍ତ ଆମେ ଅଛୁ, ଫେବୃଆରୀ 14କୁ ଆମ ଏଇ ଅମର ହାଇସ୍କୁଲରେ ଶହୀଦ ଦିବସ ପାଳନ କରିବୁ, ବାସ୍।
ନିଶ୍ଚିନ୍ତ, କାରଣ ଏଇ ଦିନ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଅମର ହେଇକି ରହିଲା। କ'ଣ କହିବେ ଭାଇ, ମନୋଜ ସାଙ୍ଗ ନଥିଲେ, ଦେଶ ପାଇଁ ମଧ୍ୟ ସେ
ମନୋଜ ବେହେରା ତ ଆମ ସାଙ୍ଗ, ହୁଏତ ଆମ ବ୍ୟାଚ୍ରେ ଆମ ସାଥିରେ ଏକ ଗୋଟିଏ ଅମର ସ୍କୁଲରେ ପାଠ ପଢ଼ୁଥିଲୁ। ତା କଥା କହିଲେ କ'ଣ ଆଉ ପାଟିରେ ତ ଭାଷା ରହୁନି। ତଥାପି ଆମେ ଯେତିକି ଜାଣିଛୁ, ମନୋଜ ଆମ ଛାତି ହୃଦୟ ଭିତରେ ଅଛି। ଯାହା ହଉ, ମନୋଜ ବେହେରା ଅମର ରହେ। ଜୟ ଭାରତ ମାତା କି ଜୟ।
ନିଶ୍ଚିନ୍ତ ଭାଇ, ଟିକେ ଆଗକୁ ଆସିବେ, ଟିକେ କହିବେ, ମନୋଜ ସାଙ୍ଗ ଥିଲେ, ତା ସହିତ
ମନୋଜ ମୋର ବହୁତ ଭଲ ସାଙ୍ଗ ଥିଲା। ସେ ଯେତେବେଳେ ଆସେ ସବୁ ସାଙ୍ଗମାନଙ୍କୁ ଏକାଠି କରେ, ବ୍ୟାଚ୍ ଫିଷ୍ଟ କରାଏ, ସମସ୍ତଙ୍କୁ ବହୁତ ଭଲ କଥା କୁହେ। ଆଉ ତାର ମୋ ସହିତ ତ ଗୋଟେ ଘନିଷ୍ଠ ସମ୍ପର୍କ ଥିଲା। ମୋ ମ୍ୟାରେଜକୁ ସିଏ ଆସିଥିଲା ଆଉ କହିଥିଲା ମଧ୍ୟ, କବି ମୁଁ ତୋ ପାଇଁ କିଛି ବହୁତ ଭଲ ଭଲ ଜିନିଷ ଆଣିଥିବି।
ନିଶ୍ଚିନ୍ତ କିଛି ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ ହେଇପାରିନି। ନଳିନୀ, ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି। ଏଠି ଯୋଉ କାର୍ଯ୍ୟକ୍ରମ ରହିଛି, ଇଏ ତ ସାଙ୍ଗମାନେ ଥିଲେ, କିନ୍ତୁ ସ୍କୁଲରେ ଯୋଉ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ତାକୁ ଆମେ ଟିକେ ଦେଖିବା କଥା, କାରଣ ଏଠି ଭଜନ ସନ୍ଧ୍ୟା ଗୋଟେ ପଟେ ଚାଲିଛି ଏବଂ କଣ୍ଟିନ୍ୟୁ ଆଜି ସକାଳୁ ଏଇଠି ପୁରା ଭଜନ ସନ୍ଧ୍ୟା ଚାଲିଛି କେବଳ ତାଙ୍କରି ସ୍ମୃତିରେ। ଏବଂ ଯୋଉ ପିଲାମାନେ ଅଛନ୍ତି, ସ୍କାଉଟ ଗାଇଡର ପିଲାମାନେ, ସେମାନେ କିଭଳି ଭାବରେ ଏଠି ଅପେକ୍ଷା କରିକି ରହିଛନ୍ତି, ଅତିଥି ଆସିବେ, ମୂର୍ତ୍ତି ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ଏବଂ ସେଇଥିପାଇଁ ଏମାନେ ମଧ୍ୟ ପୁରା ପ୍ରିପେୟାର ହେଇକି ଅଛନ୍ତି ସ୍ୱାଗତ କରିବା ପାଇଁ। ଏବଂ ଏମାନେ ସମସ୍ତେ ଜାଣିଛନ୍ତି ମନୋଜ ଏଇଠି ଦିନେ ପାଠ ପଢୁଥିଲେ, ଦଶମ ଶ୍ରେଣୀର ଛାତ୍ର ହିସାବରେ ସେଇଠୁ ପାସ୍ କରିକି ଯାଇଥିଲେ, କିନ୍ତୁ ଦେଶ ପାଇଁ ସେ ଆଜି ଯାହା କରିଛନ୍ତି ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଏବଂ ଗୋଟେ ପ୍ରେରଣାଦାୟୀ ଦିନ ସମସ୍ତଙ୍କ ପାଇଁ। ଏବଂ ଦେଖିପାରୁଥିବେ ସମସ୍ତେ ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଅଛନ୍ତି, ତା ସହିତ ସ୍କୁଲ ପିଲାମାନେ ମଧ୍ୟ ଅଛନ୍ତି। ମନୋଜ ଭାଇ ଏଠି ପଢୁଥିଲେ, ଜାଣିଛନ୍ତି?
ବହୁତ ମାନେ ମନ ଦୁଃଖ ବି ସେତିକି ହେଉଛି ଯେ ସେ ଆମ ପାଇଁ ବହୁତ ସହିଦ ହେଇଛନ୍ତି। ସେ ଯେହେତୁ ସହିଦ ହେଇଛନ୍ତି ବୋଲି ଆମେ ବହୁତ ମନ ଦୁଃଖ କରୁଛୁ। ତଥାପି ସେତିକି ଗର୍ବର ସହିତ ଆମେ କହିପାରୁଛୁ ଯେ ସେ ଆମ ବିଦ୍ୟାଳୟର ଛାତ୍ର ଥିଲେ। ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ତାଙ୍କ ପାଇଁ ସେ ଆମ ସ୍କୁଲରେ ଥିଲେ, ସେ ତାଙ୍କ ଜୀବନକୁ ବଳି ଦେଇକି ଆମ ମାକୁ ହେଲା ରକ୍ଷା କରିଛନ୍ତି। ଆମେ ବହୁତ ଗର୍ବ ସହ କହିପାରୁଛୁ ମନୋଜ ଭାଇକି ଅମର ରହେ।
ନିଶ୍ଚିନ୍ତ ମନୋଜ ଭାଇ ଅମର ରହେ। ଆପଣ ତାଙ୍କ ପ୍ରତିମୂର୍ତ୍ତି ତିଆରି କରିଛନ୍ତି ଘରେ ଯୋଉଟା ଲାଗିଛି,
ନାଇଁ, ଯେହେତୁ ସେ ଆଜି ଶହୀଦ ମନୋଜ ବେହେରାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି, ବହୁତ ଖୁସିର ଆନନ୍ଦର କଥା। ସିଏ ଆଜି ଏହି ବିଦ୍ୟାଳୟରୁ, ଅମରେଶ୍ୱର ବିଦ୍ୟାଳୟରୁ ଶିକ୍ଷା ଲାଭ କରିଥିଲା। ଏଠାରେ ତାଙ୍କର ବିଦ୍ୟାର୍ଥୀମାନେ ଉପସ୍ଥିତ ରହି, ତା ସାଙ୍ଗମାନେ ଉପସ୍ଥିତ ରହି ଯେକୌଣସି କି ଏତେ ବଡ଼ ପ୍ରୋଗ୍ରାମ କରିଛନ୍ତି, ମୁଁ ମୋ ତରଫରୁ, ଅତୁଲ ନାୟକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ଏ ଯେଉଁ
ନିଶ୍ଚିନ୍ତ, କାରଣ ସେ ଯାହା ବି କରିଛନ୍ତି ସମସ୍ତ।
ନିହାତି ଭାବରେ ଦ୍ୟୁତି, ଦେଶ ମାତୃକା ପାଇଁ ଯେତେବେଳେ ଜଣେ ଯବାନ ବଳିଦାନ ଦିଏ, ସେତେବେଳେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଭଳି କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ମୁଁ ଫେରୁଛି ଦ୍ୟୁତି ଆପଣଙ୍କ ପାଖକୁ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଜଗତସିଂହପୁରରୁ ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଆମେ ଦେଖିଲୁ ଯେ ମନୋଜଙ୍କ ପାଇଁ କିଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି, କାରଣ ଆଜିର ଦିନରେ କିଭଳି ଭାବରେ ପୁଣି ଥରେ ତାଙ୍କର ସ୍ମୃତିକୁ ମନେ ପକାଯାଇ ପାରିବ, ପୁଣି ଥରେ ତାଙ୍କ ବଳିଦାନର ଗାଥାକୁ ମନେ ପକାଇ ଦିଆଯାଇପାରିବ ଏବଂ ଗୌରବର ଗାଥାକୁ ମନେ ପକାଇ ଦିଆଯାଇପାରିବ, ସେଥିପାଇଁ ଏଭଳି ଏକ ପ୍ରସ୍ତୁତି।
ଦେଖନ୍ତୁ ନଳିନୀ, ଯେ କି ଶହୀଦ ପ୍ରସନ୍ନ ସାହୁଙ୍କ ଗାଁରେ ଗତ 2 ଦିନ ପୂର୍ବରୁ ଯଥା ଆଜିକି 3 ଦିନ ହେଲା ଚାଲିଛି ଏଇ ଯେଉଁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଏବଂ ପ୍ରଥମ ଦିନ, ଦ୍ୱିତୀୟ ଦିନ କବି ସମ୍ମିଳନୀ, ରକ୍ତଦାନ ଶିବିର ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କ ଭିତରେ। ଆଜି ମଧ୍ୟ ସେଇଭଳି ଭାବରେ ନାମ ସଂକୀର୍ତ୍ତନ କରାଯାଉଛି, କାରଣ ହରିନାମ ସଂକୀର୍ତ୍ତନ ଆମ ସଂସ୍କୃତି ପରମ୍ପରା ଅନୁସାରେ ଜଣକୁ ଶ୍ରଦ୍ଧାଞ୍ଜଳି ଦେବାର ଗୋଟେ ଶ୍ରେଷ୍ଠ ମାଧ୍ୟମ। ତେଣୁ ତା ସହିତ ଛାତ୍ରଛାତ୍ରୀମାନେ କିଭଳି ଭାବରେ ତାଙ୍କୁ ମନେ ରଖିବେ, ତାଙ୍କର ସ୍ମୃତି କିଭଳି ଛାତ୍ରଛାତ୍ରୀମାନଙ୍କ ପାଖରେ ଉଜ୍ଜୀବିତ ହେବ, ସେମାନେ କିଭଳି ଭାବରେ ଅନୁପ୍ରାଣିତ ହେବେ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଏଇ କୁନି କୁନି ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଆଜି ଏକାଠି ହେଇଛନ୍ତି ଶହୀଦ ପ୍ରସନ୍ନ ସାହୁଙ୍କୁ ଏ ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। କ'ଣ କହିବେ ସାର୍, ଆପଣ ଦୀର୍ଘ ସମୟ ହେଲା ଅପେକ୍ଷା କରି ରହିଛନ୍ତି, କିଭଳି ଭାବରେ ଆଜି ମନେ ପଡ଼ୁଛନ୍ତି ଶହୀଦ ପ୍ରସନ୍ନ ସାହୁ?
ଦୀର୍ଘ ବା ଗତ ଏକ ବର୍ଷ ପରେ ଆଜି ତାଙ୍କର ଶ୍ରାଦ୍ଧ ଦିବସ। ଏ ଯେଉଁ ପ୍ରସନ୍ନ ସାହୁ ଯେଉଁଦିନ ପୁଲୱାମା ଆକ୍ରମଣରେ ଶହୀଦ ହେଲେ, ଶହୀଦର ଅର୍ଥ ଅବଶ୍ୟ ମୁଁ ସେଇଦିନ ଜାଣିଲି, ଯେଉଁ ପଟୁଆର ଜଗତସିଂହପୁର ଠାରୁ ଏପର୍ଯ୍ୟନ୍ତ ପଟୁଆର ଲାଗିଥାଏ, ତାକୁ ଦେଖି ମୁଁ ସେଇଦିନ ଶହୀଦ କଥା ଚିନ୍ତା କରୁଥିଲି। ଏବଂ ମୁଁ ମଧ୍ୟ ଏଇ ଯେଉଁ ବିଦ୍ୟାଳୟରେ ପ୍ରସନ୍ନ ସାହୁ ପଢ଼ୁଥିଲେ, ସେଇ ବିଦ୍ୟାଳୟରେ ମୁଁ CRCC ଅଛି। ଏବଂ ସେଦିନ ସେଇ ସମୟରେ ମଧ୍ୟ ସରକାରଙ୍କ ତରଫରୁ ଆସିଥିଲା ଯେ ସେ ସ୍କୁଲଟି ତାଙ୍କ ନାମରେ ନାମିତ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ ସ୍କୁଲର ନାମକରଣ ହେଇପାରିଲାନି ତାଙ୍କ ନାଁରେ। ସେଥିପାଇଁ ମଧ୍ୟ ଦୁଃଖ ରହିଛି। ତେଣୁ ଯଦି ଆଗକୁ ଯଦି ହୁଏ ତାହେଲେ ବହୁତ ଭଲ ହେବ ବୋଲି ମୁଁ ଚିନ୍ତା କରୁଛି।
କ'ଣ କହିବେ ଆପଣ, ଶହୀଦ ପ୍ରସନ୍ନ ସାହୁଙ୍କୁ ଆଜି କିଭଳି ଭାବରେ ମନେ ପକାଉଛନ୍ତି?
ଶହୀଦ ପ୍ରସନ୍ନ ସାହୁଙ୍କୁ ଆଜି ହେଉଛି ତାଙ୍କର ପ୍ରଥମ ଶ୍ରାଦ୍ଧ ଦିବସ। ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। 3 ଦିନ ହେଲା ଏଠି କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ଦିନ ଆମର ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନ ଆମର ହେଇଥିଲା କବି ସମ୍ମିଳନୀ ଏବଂ ବ୍ଲଡ଼ ରକ୍ତଦାନ ଶିବିର ଏବଂ ଆଜି ତାଙ୍କର ହେଉଛି ଶ୍ରଦ୍ଧାଞ୍ଜଳି ସଭା। ଆଜିର ତାର ଉଦଯାପନୀ ଉତ୍ସବ। ଏଠି ଆମେ ଏତିକି ମନେ ପକାଉଛୁ ଯେ ପ୍ରସନ୍ନ ସାହୁଙ୍କର ଯେଉଁ ବଳିଦାନ, ଯେଉଁ ବୀରତ୍ୱର ଗାଥା ଆଜି ପିଲାମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଚାଲିଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳରୁ କେମିତି ଶହ ଶହ ହଜାର ହଜାର ପ୍ରସନ୍ନ ସାହୁ ଜନ୍ମ ନେବେ ଏବଂ ଏ ଦେଶକୁ ଆହୁରି ଗୌରବାନ୍ୱିତ କରିବେ, ଏ ଗାଁକୁ ଆହୁରି ଗୌରବାନ୍ୱିତ କରିବେ।
ଓକେ ମନୋଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସମସ୍ତେ ତ ସେଇ ବୀରତ୍ୱର ଗାଥା କହୁଛନ୍ତି, ସମସ୍ତେ ମନୋଜ କଥା କୁହନ୍ତୁ ବା ପ୍ରସନ୍ନଙ୍କ କଥା କୁହନ୍ତୁ, ତାଙ୍କ ବଳିଦାନର ଗାଥା କହୁଛନ୍ତି। କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପୁଲୱାମା ଆକ୍ରମଣ ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା, କିନ୍ତୁ ବ୍ୟର୍ଥ ଯାଇନି ବଳିଦାନ। ଆମେ ସିଧାସଳଖ ଘରେ ପଶି ତାର ଜବାବ, କଡ଼ା ଜବାବ ଦେଇଥିଲୁ। କିନ୍ତୁ ଏସବୁ ଭିତରେ ବୀର ଯବାନ ଯେତେବେଳେ ଶହୀଦ ହୋଇଯାଆନ୍ତି, ସେତେବେଳେ ଆମେ ଗୌରବ ଏବଂ କେଉଁଠି ନା କେଉଁଠି ଆମେ ନିଜ ଭିତରେ ଗୁରୁତ୍ୱ କଥା କହୁ ବା ଗୌରବ କଥା କହୁ, କିନ୍ତୁ ଏସବୁ ଭିତରେ ଆମେ ତାଙ୍କର ସ୍ମୃତିକୁ ଆଜି ବି ମନେ ପକାଉ ଏବଂ ଯେତେବେଳେ ତାଙ୍କର ସ୍ମୃତି ବା ଶ୍ରାଦ୍ଧବାର୍ଷିକୀ ଆସେ, ଆଜି ବି ଆଖିରୁ ଲୁହ ଝରିଯାଏ।
ଯେବେ ଯେବେ ଭାରତବର୍ଷ ଉପରେ କିଏ ଆକ୍ରମଣ କରିଛି ବିଦେଶୀ, ଯେବେ ଯେବେ ଭାରତର ସୈନ୍ୟମାନେ ଶହୀଦ ହେଇଛନ୍ତି, ସେବେ ସେବେ ଭାରତବର୍ଷର କୋଣେ ଅନୁକୋଣେ, ଗାଁରେ ଗାଁରେ, ଯେଉଁ ଜାଗାରୁ ସେ ଜନ୍ମ ହେଇଛନ୍ତି, ସେ ଗାଁର ଲୋକ ନୁହଁ, ସମଗ୍ର ରାଜ୍ୟ, ସମଗ୍ର ଦେଶର ଲୋକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୁଏ।
ଆଜ୍ଞା।
ଯେଉଁମାନେ 1971 ମସିହା ଯୁଦ୍ଧ ପରେ, ଭାରତ ପାକିସ୍ତାନ ଯୁଦ୍ଧ ପରେ ଦେଖିଛନ୍ତି, ସେ ସମୟରେ ଯେଉଁ ଓଡ଼ିଆ ସୈନ୍ୟମାନେ ଶହୀଦ ହେଇଥିଲେ, ତାଙ୍କ ଶବ ଆସିଲା ବେଳେ ମଧ୍ୟ ଗୋଟେ ମୃତ୍ୟୁ ଉତ୍ସବ ହେଇଯାଏ। ଯେଉଁ ବ୍ୟକ୍ତିର ମୃତ୍ୟୁ ଉତ୍ସବ ହେଇଯାଏ, ଯେଉଁ ବ୍ୟକ୍ତିର ମୃତ୍ୟୁ ସ୍ମୃତି ହେଇଯାଏ, ଯେଉଁ ବ୍ୟକ୍ତିର ମୃତ୍ୟୁ ପରେ ସେ ଅଜାତ ଶତ୍ରୁ ହେଇଯାଏ, ଗାଁ, ଦେଶ, ରାଜ୍ୟ, ଜିଲ୍ଲାର ସବୁ ଲୋକ ଶୋକାକୁଳ ହେଇପଡ଼ନ୍ତି ଏବଂ ତାର ମୃତ୍ୟୁବାର୍ଷିକ ଉତ୍ସବ ଭାବେ ପାଳନ କରନ୍ତି। ତାର ଜୀବନ ସାର୍ଥକ ହେଇଯାଏ।
ହୁଁ
ଆମେ କହିଛୁ, ଆମର କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି ଭାରତ ପାଇଁ ଯେବେ ବି ଯିଏ ପ୍ରାଣବଳି ଦେଇଛି, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ବୁଦ୍ଧ ଯିଏ ହଉ, ଏ ଯେଉଁ 40 ଜଣ ପୁଲୱାମା ଆକ୍ରମଣରେ ମଲେ, ସେ ଖବର ଦେଶରେ ପ୍ରସାରିତ ହେବା ପରେ ତା ଦେହରେ ହିନ୍ଦୁ ଥିଲେ, ମୁସଲିମ ଥିଲେ, ସବୁ ସମ୍ପ୍ରଦାୟ ଧର୍ମର ଲୋକ ଥିଲେ। ଦେଶର ଯେଉଁ କ୍ରୋଧ, ଦେଶର ପାକିସ୍ତାନ ବିପକ୍ଷରେ ଯେଉଁ କ୍ରୋଧ, ସେ କ୍ରୋଧ ହିଁ ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଧ୍ୟ କରିଥିଲା। ସେ ଘୋଷଣା କରିଥିଲେ ଯେ ଆମେ ଘର ମେଁ ଘୁସ କେ ବଦଲା ଲେଙ୍ଗେ।
ହୁଁ
ଯଥାର୍ଥ ଭାବରେ ଫେବୃଆରୀ 14 ତାରିଖର ଆକ୍ରମଣରେ ଶହୀଦ ହେଇଥିଲେ ଆମର ଓଡ଼ିଶାର 2 ଜଣ ଯବାନ।
ଆଜ୍ଞା।
ଓଡ଼ିଶାରେ ଯେମିତି ଆମର ପୁରପଲ୍ଲୀରେ ସେଇ 2 ଜଣ ଯବାନଙ୍କ ପାଇଁ ଲୋକମାନଙ୍କ ଭିତରେ ଶୋକର ଉଚ୍ଛ୍ୱାସ ଉଠିଥିଲା, ସମଗ୍ର ଦେଶରେ ସେ 40 ଜଣ ଯବାନଙ୍କ ପାଇଁ ଉଠିଥିଲା। କଥା ହେଉଛି ଯେ ସେମାନଙ୍କର ଜୀବନୀରୁ, ସେମାନଙ୍କର ତ୍ୟାଗରୁ, ତିତିକ୍ଷାରୁ, ବଳିଦାନରୁ ଶିକ୍ଷା କରିବା ଉଚିତ ଭାରତବର୍ଷର ବର୍ତ୍ତମାନର ଯୁବପିଢ଼ି।
ନିହାତି।
ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ମଣିଷ ନିଜର ସବୁକିଛି ଭୁଲି ଦେଶ ଉପରେ ଯେତେବେଳେ ଆକ୍ରମଣ ହୁଏ, ଦେଶ ବିରୁଦ୍ଧରେ ଯଦି ଷଡ଼ଯନ୍ତ୍ର ହୁଏ, ସେ ନିଜେ ପ୍ରଥମେ ଦେଶ ପାଇଁ ଠିଆ ହେଇଯାଏ। 1971 ମସିହାରେ ଦେଖିଛୁ ବା 65 ମସିହାରେ ଯେଉଁମାନେ ଆମେ ବହୁତ ଛୋଟ ପିଲା ହେଇଥିବୁ, ସେ ସମୟରେ ଯେଉଁମାନେ ଦେଖିଛନ୍ତି, ଏବଂ ପୁଲୱାମା ହଉ କି କାର୍ଗିଲ ହଉ, ସେ ଯୁଦ୍ଧରେ ଯେଉଁ ଶହୀଦମାନେ ଆସିଛନ୍ତି ଏବଂ ଯୁଦ୍ଧକୁ ଯେତେବେଳେ ଲୋକମାନେ ଯାଆନ୍ତି, ସେତେବେଳେ କେମିତି ସ୍ତ୍ରୀ ଲୋକମାନେ ତା ଗହଣା ଖୋଲିକି ଦେଇଛନ୍ତି।
ହୁଁ ହୁଁ ହୁଁ
ଇଲୁଷ୍ଟ୍ରେଟେଡ୍ ୱିକଲିରେ ଗୋଟେ ଫଟୋ ବାହାରିଥିଲା 71 ୱାରରେ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ସେ ମନୋଜ ହୁଅନ୍ତୁ ବା ପ୍ରସନ୍ନ ହୁଅନ୍ତୁ ବା ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ପ୍ରତ୍ୟେକ ଯବାନଙ୍କ କଥା କୁହନ୍ତୁ, ଆଜି ସମସ୍ତେ ତାଙ୍କର ବୀରତ୍ୱର ଗାଥା ଗାଉଛନ୍ତି, ସମସ୍ତେ ତାଙ୍କର ଗୌରବ, ଦେଶ ପାଇଁ ଯେଉଁ ଗୌରବ ସେମାନେ ଆଣିଦେଇଛନ୍ତି ସେଇ ଗାଥା ଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।